କୁହାଯାଉଥିଲା କି ଜାଗୃତି ଶୁକ୍ଲାଙ୍କ ପାଇଁ ଅନୁଭବ ମହାନ୍ତିଙ୍କର ବର୍ଷା ପ୍ରିୟଦର୍ଶିନୀଙ୍କର ସମ୍ପର୍କ ଖରାପ ହେଇଗଲା, ସେମାନେ ବିବାହ ବିଚ୍ଛେଦ ଆଡ଼କୁ ଗତି କରିଗଲେ। ଏଇଟା କ'ଣ ସତ ନା ୟା ପାଇଁ ଅଲଗା କିଛି କାରଣ ଅଛି ଯେଉଁଥିପାଇଁ ଗୋଟେ ପବିତ୍ର ସମ୍ପର୍କ ଅଲଗା ହେଇଯାଉଛି? ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ।
ଅନୁଭବ ମହାନ୍ତି।
ଅନୁଭବ ମହାନ୍ତି।
ସେଇଥିପାଇଁ ତ ଏବେ ବି ଲୋକମାନେ ତାଙ୍କୁ ଦେଖିବାକୁ ଅପେକ୍ଷାରେ ଅଛନ୍ତି ଯେ ଆମେ ତାଙ୍କୁ ଆହୁରି ମୁଭିଜରେ ଦେଖିବାକୁ ଚାହୁଁଛୁ।
କିନ୍ତୁ ମୁଁ ଏଇଆ କହିବାକୁ ଚାହିଁବି କି ଯେ ସିଏ ଯାହା କରୁଛନ୍ତି, ତାଙ୍କର ବ୍ୟକ୍ତିଗତ ଜୀବନ କିଛି ବି ହେଇପାରେ, କିନ୍ତୁ ଗୋଟେ ସୋସିଆଲାଇଜ୍ କରିବା, ତାଙ୍କର ପର୍ସନାଲ ଇସ୍ୟୁକୁ, ପର୍ସନାଲ ମ୍ୟାଟରକୁ ସୋସିଆଲାଇଜ୍ କରିବା ଦ୍ୱାରା ସମାଜ ଉପରେ ଯେଉଁ ଗୋଟେ ଖରାପ ପ୍ରଭାବ ପକାଉଛି ବୋଲି ଚର୍ଚ୍ଚା ହୁଏ, ଏଇ ନେଇକି ଆପଣଙ୍କର ମତ କ'ଣ? କି ଯଦି ଆପଣ ଅନୁଭବ ମହାନ୍ତିଙ୍କ ଜାଗାରେ ଥାନ୍ତେ ଆଉ ଆପଣଙ୍କ ପର୍ସନାଲ ଲାଇଫରେ ଏମିତି ସବୁ ସମସ୍ୟା ଆସିଥାନ୍ତା, ସ୍ତ୍ରୀ ଆଉ ସ୍ୱାମୀ ଭିତରେ ଯେଉଁ ସମ୍ପର୍କ, ଗୋଟେ ପବିତ୍ର ସମ୍ପର୍କକୁ ଏମିତି ରାସ୍ତାଘାଟରେ କଳି କଲା ଭଳି ଚର୍ଚ୍ଚା କରିବା, ସୋସିଆଲ ମିଡ଼ିଆରେ ଆଲୋଚନା କରିବା, ଏଇ ଜିନିଷ ଆପଣ କରିଥାନ୍ତେ ନା କରିନଥାନ୍ତେ? ଏଇ ଆମେ ଯେହେତୁ ଅଭିନେତା ଆଉ ଅଭିନୟ ବିଷୟରେ ଚର୍ଚ୍ଚା କରୁଛନ୍ତି, ଆପଣଙ୍କ ପାଟିରୁ ଯେଉଁ କଥାଟି ବାହାରିଲା ସେ ଶବ୍ଦକୁ ଧରିକି ହିଁ ମୋ ମନରେ ଗୋଟେ ପ୍ରଶ୍ନ ଆସିଗଲା, ଯେଉଁ ଅଲଗା ହେବା କଥା, ବିବାହ ବନ୍ଧନ ପୁଣି ବିଚ୍ଛେଦ, ଏଇ ଯେଉଁ ଜିନିଷ ସିନେମା ଇଣ୍ଡଷ୍ଟ୍ରିରେ ଆଜିକାଲି ଗୋଟେ ବଡ଼ ଚର୍ଚ୍ଚା ହେଉଛି ଦୁଇଟି ଚରିତ୍ରଙ୍କୁ ନେଇ ବା ଦୁଇ ଜଣଙ୍କ ନାଁକୁ ନେଇ। ଜଣେ ସୁନାମ ସୁବିଖ୍ୟାତି ନାୟିକା ଆଉ ଜଣେ ଦକ୍ଷ ନାୟକ, ଯାହାଙ୍କୁ ମେଗାଷ୍ଟାର, ସୁପରଷ୍ଟାର ବୋଲି କୁହାଯାଉଛି। ଯଦି କୌଣସି ଅସୁବିଧା ନଥାଏ, ମୁଁ ଜଣେ ସାଧାରଣ ଦର୍ଶକ ହିସାବରେ, ସାଧାରଣ ଲୋକ ହିସାବରେ ପଚାରିବି କି ଆପଣ ଅଭିନେତା ନୁହନ୍ତି, ଆପଣ ଜଣେ ସାଧାରଣ ମଣିଷଟିଏ ବା ଗୋଟେ କଳାକାର ହିସାବରେ ବି ହଉ, ଆପଣଙ୍କର ମେସେଜ କ'ଣ ରହିବ ଏଇ ଯେଉଁ ବିବାହ ବିଚ୍ଛେଦ କୁ ନେଇକି ଯେଉଁ ଚର୍ଚ୍ଚା କରାଯାଏ? ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ, ସିଧା ସିଧା ମୁଁ ନାଁ ନେଇଗଲି, ଏ ଦୁଇ ଜଣଙ୍କର ସମ୍ପର୍କକୁ ନେଇକି ଯେଉଁ ଚର୍ଚ୍ଚା କରାଯାଉଛି, ଅନେକ ପ୍ରକାରର ଚର୍ଚ୍ଚା ହେଉଛି। କିଏ କିଏ କହୁଛନ୍ତି ତାଙ୍କ ଭିତରେ ପାରିବାରିକ ସମସ୍ୟା ପାଇଁ ସେମାନେ ଅଲଗା ହେଲେ, କିଏ କିଏ କହୁଛନ୍ତି ଦୁଇ ଜଣଙ୍କ ଭିତରେ ଇଗୋଇଷ୍ଟିକ୍ ନେଚର ପାଇଁ, କିଏ କାହା ଇଗୋ ପାଇଁ ଅଲଗା ହେଲେ। ପର୍ସନାଲ କ'ଣ ହେଇପାରେ ସେ କଥା ନା ଆପଣ ଜାଣିଥିବେ ନା ମୁଁ ଜାଣିଥିବି, ହେଇପାରେ ଆପଣ ଜାଣିଥାଇ ପାରନ୍ତି, ଯେହେତୁ ଇଣ୍ଡଷ୍ଟ୍ରି ସହିତ କାଫି ଜଡ଼ିତ, ମୁଁ ତ ଜାଣିନାହିଁ। କିନ୍ତୁ ଯାହା ଚର୍ଚ୍ଚା ହୁଏ, ଯାହା ଲୋକ ଚର୍ଚ୍ଚା କରନ୍ତି ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକି ଗଣମାଧ୍ୟମ ପର୍ଯ୍ୟନ୍ତ, ସେଇଥିରୁ ଯାହା ପ୍ରଶ୍ନ, ଏବେ ଏବେ ଏଇ ୱାଇଫ୍ ସିନେମାକୁ ନେଇକି ଅନେକ କଣ୍ଟ୍ରୋଭର୍ସି ହେଇଥିଲା। ସେ ସିନେମାରେ ସିଧା ସିଧା ଗୋଟେ ଗଣମାଧ୍ୟମରେ କୁହାଯାଉଥିଲା କି ଜାଗୃତି ଶୁକ୍ଲାଙ୍କ ପାଇଁ ଅନୁଭବ ମହାନ୍ତିଙ୍କର ବର୍ଷା ପ୍ରିୟଦର୍ଶିନୀଙ୍କର ସମ୍ପର୍କ ଖରାପ ହେଇଗଲା, ସେମାନେ ବିବାହ ବିଚ୍ଛେଦ ଆଡ଼କୁ ଗତି କରିଗଲେ। ଏଇଟା କ'ଣ ସତ ନା ୟା ପାଇଁ ଅଲଗା କିଛି କାରଣ ଅଛି ଯେଉଁଥିପାଇଁ ଗୋଟେ ପବିତ୍ର ସମ୍ପର୍କ ଅଲଗା ହେଇଯାଉଛି?
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନକୁ ବର୍ଣ୍ଣନା କରି ପଚାରିଲେ, ତା ଉପରେ ମୁଁ ଗୋଟେ ଅଭିନେତା ହିସାବ ହଉ କି ଗୋଟେ ସାଧାରଣ ମଣିଷ ହିସାବରେ ହଉ, ମୁଁ କିଛି କମେଣ୍ଟ କରିବା ଆଦୌ ଠିକ୍ ନୁହେଁ। ତେଣୁ ମୁଁ ଏଇଟା ହିଁ କହିପାରିବି ଯେ ସମସ୍ତେ, ପ୍ରତ୍ୟେକଟି କଳାକାର, ପ୍ରତ୍ୟେକଟି ଆର୍ଟିଷ୍ଟ, ମୋ ପାଇଁ ବି, ସମସ୍ତଙ୍କ ପାଇଁ ବି, ଯିଏ ଯିଏ ଆଜି ବି ଷ୍ଟ୍ରଗଲ୍ କରୁଛନ୍ତି, ସମସ୍ତେ ଆମ ପାଇଁ ଇନ୍ସପିରେସନ୍। ସମସ୍ତଙ୍କ ଠାରୁ ଆମେ ଶିଖୁଛୁ। ସେମାନେ ଗୁରୁ ଭାବେ ମାନେ କୋଉଠି ନା କୋଉଠି ଆମର ସାଥ ଦେଇଛନ୍ତି, ମାନେ ଫିଜିକାଲି ନୁହେଁ, କିନ୍ତୁ ତାଙ୍କର କାମ ଆମକୁ ସେତିକି ପ୍ରଭାବିତ କରିଛି, ସେତିକି ଆମ ଭିତରେ ଗୋଟେ ଉର୍ଜା ଜଗେଇଛି କି
ଅନୁଭବ ମହାନ୍ତିଙ୍କୁ ଦେଖିକି ଆପଣ ନିଜର କ'ଣ ପରିବର୍ତ୍ତନ କରିଛନ୍ତି?
ତାଙ୍କର ସେ ଯୋଉ ବଡି ଲାଙ୍ଗୁଏଜ, ତାଙ୍କ ଯୋଉ କନଫିଡେନ୍ସ, ଷ୍ଟାଇଲ।
ତାଙ୍କ ଲୁକ୍ ଆପଣଙ୍କୁ ପସନ୍ଦ?
ହଁ, ଅବଭିୟସଲି। ତ ସେଇଥିପାଇଁ ତ ସେ ଆଜି ମାନେ ଓଡ଼ିଆ ସିନେମାର ବହୁତ ବଡ଼ ଷ୍ଟାର।
ବହୁତ ବଡ଼ ଷ୍ଟାର।
ହଁ, ତ ଆମେ ପ୍ରତ୍ୟେକଟି କଳାକାର, ତ ମୁଁ ଆପଣଙ୍କୁ କହିଲି ନା, ତ ଯାହା ବି ମୁଁ ଫିଲ୍ମ ଏରିଆ ଦେଖୁଥିଲି, ମୁଁ ପ୍ରତ୍ୟେକଟି କଳାକାରକୁ ଅବଜର୍ଭ କରେ କି ତାଙ୍କଠାରୁ ମୁଁ କ'ଣ ଶିଖିପାରିବି। ତେଣୁ ମୋର
ସାଥିରେ ଫିଲ୍ମ ଦେଖୁଥିଲେ ସେତେବେଳର ଅନୁଭବ ଆଉ ଏବେର ଅନୁଭବ ତଫାତ କ'ଣ?
ତଫାତ, ହଁ, ତଫାତ ଅଛି ଯେ ଏବେ ମୁଁ ମାନେ ସେତେବେଳେ ଅନୁଭବ ମହାନ୍ତି ବଢ଼ିଆ ତ ଥିଲେ, ନୋ ଡାଉଟ୍। ଏବେ ଟିକେ ଆହୁରି ତାଙ୍କ ଭିତରେ ଯୋଉ ଟ୍ରାନ୍ସଫର୍ମେସନ ଆସିଛି, ଆହୁରି ଯୋଉ ଗୋଟେ ଯୋଉ tiger personality, ଟାଇଗର ଲୁକ୍ ଆସିଛି, ଆଉ ଯୋଉ ଗୋଟେ ତଗଡ଼ା ଭଏସ୍, ତାଙ୍କର ଯୋଉ ଚାଲିବା ଷ୍ଟାଇଲ ଓଭରଅଲ୍, ହଁ, ପୁରା।
tiger look ଆସିଛି, ଭଏସ ମଡୁଲେସନ ଫିଜିକ୍ସରେ ଆସିଛି ଇଏ ତ ଥିଲା।
ଆଉ ସେଇ ଭାବରେ ସେ ଆଜି ବି
ଅଭିନୟର କେତେ ପରିପକ୍ୱତା ଆସିଛି?
ବହୁତ ଆସିଛି। ସେଇଥିପାଇଁ ତ ଏବେ ବି ଲୋକମାନେ ତାଙ୍କୁ ଦେଖିବାକୁ ଅପେକ୍ଷାରେ ଅଛନ୍ତି ଯେ ଆମେ ତାଙ୍କୁ ଆହୁରି ମୁଭିଜରେ ଦେଖିବାକୁ ଚାହୁଁଛୁ।
ଏବେ କର୍ମ ଫିଲ୍ମ ରିଲିଜ ହେଇଥିଲା, ଯାଇଥିଲି ଦେଖିବା ପାଇଁ?
ଯାଇଥିଲି।
ଆପଣଙ୍କ ରିଭ୍ୟୁ କ'ଣ, କର୍ମ ସିନେମା କେମିତି ହେଇଥିଲା?
ସେଥିରେ ମୁଁ ଅନୁଭବ ଭାଇଙ୍କର ଡିଫରେଣ୍ଟ ସେଡ୍ସ ଦେଖିଲି।
ଗୋଟେ ବହୁତ ଟାଇମ୍ ପରେ ଗୋଟେ ଏତେ ବଢ଼ିଆ ସିନେମା, ଗୋଟେ ପୁରା ଆକ୍ସନ୍ ବେସ୍ଡ, ତ ସେଥିରେ ଇମୋସନ୍ସ, ଲଭ୍, ସେ ଆପଣ ତାଙ୍କ ଆଖିର ଖେଳ ଦେଖିପାରିବେ ସେଥିରେ।
ଆଖିର ଖେଳ।
ଆଖିର ଖେଳ।
ରିଆକ୍ସନ।
ରିଆକ୍ସନ, ସେ ଆଖିରେ ହିଁ ସେ ମୁଭିକୁ ପୁରା ଅଲଗା ଲେଭେଲକୁ ନେଇଗଲେ।
ପୁରା ଦର୍ଶକଙ୍କୁ ବାନ୍ଧିକି ରଖିଥିଲେ। ଅଭିନୟରେ ଯଦି ଭାବଭଙ୍ଗୀ ନାହିଁ, ତାହେଲେ ସେ ଅଭିନୟକୁ ଲୋକ ପସନ୍ଦ କରନ୍ତି ନାହିଁ, ନାଇଁ କି? ତ ଯୋଉ କଥା ଆପଣ କହିଲେ, ଅନୁଭବ ମହାନ୍ତି ସେ ସିନେମାରେ ଆଖିରେ ଲୋକଙ୍କୁ, ଦର୍ଶକଙ୍କୁ ବାନ୍ଧିକି ରଖିଥିଲେ, ତାଙ୍କ ଭଏସରେ, ତାଙ୍କର ଫିଜିକ୍ସରେ, ତାଙ୍କ ଷ୍ଟାଇଲରେ ଦର୍ଶକଙ୍କୁ ବାନ୍ଧିକି ରଖିଥିଲେ।
ନିହାତି।
ଅନୁଭବ ମହାନ୍ତିଙ୍କର ବ୍ୟକ୍ତିଗତ ଲାଇଫ ବିଷୟରେ ଆପଣ କହିଲେ କମେଣ୍ଟ କରିବାକୁ ଚାହାନ୍ତି ନାହିଁ।
ନା, ଏଇଟା ଅନୁଭବ ମହାନ୍ତି କ'ଣ, ମୁଁ କାହାର ବି ପର୍ସନାଲ ଲାଇଫ ଉପରେ କିଛି କମେଣ୍ଟ କରିପାରିବିନି।
କିନ୍ତୁ ଏଇଟା ଆଉ ପର୍ସନାଲ ହେଇକି ନାହିଁ ବୋଲି ମୁଁ ଭାବେ, ଏଇଟା ମୋର ପର୍ସନାଲ ରିଭ୍ୟୁ। କିନ୍ତୁ ମୁଁ ଏଇଆ କହିବାକୁ ଚାହିଁବି କି ଯେ ସିଏ ଯାହା କରୁଛନ୍ତି, ତାଙ୍କର ବ୍ୟକ୍ତିଗତ ଜୀବନ କିଛି ବି ହେଇପାରେ, କିନ୍ତୁ ଗୋଟେ ସୋସିଆଲାଇଜ୍ କରିବା, ତାଙ୍କର ପର୍ସନାଲ ଇସ୍ୟୁକୁ, ପର୍ସନାଲ ମ୍ୟାଟରକୁ ସୋସିଆଲାଇଜ୍ କରିବା ଦ୍ୱାରା ସମାଜ ଉପରେ ଯେଉଁ ଗୋଟେ ଖରାପ ପ୍ରଭାବ ପକାଉଛି ବୋଲି ଚର୍ଚ୍ଚା ହୁଏ, ଏଇ ନେଇକି ଆପଣଙ୍କର ମତ କ'ଣ?
ଦେଖନ୍ତୁ, ସେଇଟା ସମସ୍ତଙ୍କର ନିଜ ନିଜ ଚଏସ୍ ଥାଏ କି ସେମାନେ କ'ଣ ମାନେ ମେସେଜ ଦେବାକୁ ଚାହାନ୍ତି ସୋସାଇଟିକୁ, ସମାଜକୁ।
ଯଦି ଆପଣ ଅନୁଭବ ମହାନ୍ତିଙ୍କ ଜାଗାରେ ଥାନ୍ତେ, ବା ଧରି ନିଅନ୍ତୁ ଯଦି ଅନୁଭବ ମହାନ୍ତିଙ୍କୁ ଆମେ ଟିକେ ସାଇଡ୍ କରିବା, ଆପଣ ବା ଆପଣଙ୍କ ଜୀବନରେ ଏବେ ଆପଣ ଯଦି ମୁଁ ଜାଣିବା ପାଇଁ ଚାହିଁବି, ଆପଣ ବର୍ତ୍ତମାନ ବିବାହିତ ନା?
ନାଇଁ।
ଅବିବାହିତ? ବାହା ହେଇନାହାନ୍ତି, ସିଙ୍ଗଲ ଅଛନ୍ତି?
ଅବିବାହିତ। ସିଙ୍ଗଲ ଅଛି।
ଆମେ ସିଙ୍ଗଲକୁ ନେଇକି କ୍ୱେଶ୍ଚିନ୍ ମୋ ମନରେ ଆହୁରି ବହୁତ ସାରା ଆସିଲାଣି, ମୁଁ ପଚାରିବି।
ହଁ।
କିନ୍ତୁ ମୁଁ ଜଷ୍ଟ ଜାଣିବା ପାଇଁ ଚାହିଁବି କି ଯଦି ଆପଣ ଅନୁଭବ ମହାନ୍ତିଙ୍କ ଜାଗାରେ ଥାନ୍ତେ ଆଉ ଆପଣଙ୍କ ପର୍ସନାଲ ଲାଇଫରେ ଏମିତି ସବୁ ସମସ୍ୟା ଆସିଥାନ୍ତା, ସ୍ତ୍ରୀ ଆଉ ସ୍ୱାମୀ ଭିତରେ ଯେଉଁ ସମ୍ପର୍କ, ଗୋଟେ ପବିତ୍ର ସମ୍ପର୍କକୁ ଏମିତି ରାସ୍ତାଘାଟରେ କଳି କଲା ଭଳି ଚର୍ଚ୍ଚା କରିବା, ସୋସିଆଲ ମିଡ଼ିଆରେ ଆଲୋଚନା କରିବା, ଏଇ ଜିନିଷ ଆପଣ କରିଥାନ୍ତେ ନା କରିନଥାନ୍ତେ?
ମୁଁ ଟିକେ ଆପଣଙ୍କ ପ୍ରଶ୍ନରେ ଟିକେ ଚେଞ୍ଜ ଆଣିବାକୁ ଚାହୁଁଛି। ମୁଁ କାହାକୁ ସ୍ପେସିଫିକାଲି ପଏଣ୍ଟ ଆଉଟ୍ କରିକି କାହା ନାଁରେ ନାଁ ନେଇକି ମୁଁ କହିବାକୁ ଚାହୁଁନି। ଆପଣ ଆଜିକାଲି ସାଧାରଣ ଭାବରେ ଦେଖୁଥିବେ କେତେ ନ୍ୟୁଜ୍ ବାହାରୁଛି, ଏ ଯେଉଁ ଆଲିମନି କେସେସ୍ ହଉ କି ଯାହା ବି ଗୋଟେ ମ୍ୟାରିଡ୍ କପଲ୍ ଭିତରେ ହଉ କି କିମ୍ବା ବ୍ୟାଚଲର୍ସରେ ବି ଯିଏ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କଣ୍ଟ୍ରୋଭର୍ସି ହେଉଛି, ବଲିଉଡ଼ରେ ବି ହଉ, ସାଉଥରେ ବି ହଉ, ନହେଲେ ଏମିତି ନର୍ମାଲି ଆପଣ ଯଦି ଆଖପାଖ ନିଜ ସାଙ୍ଗସାଥିମାନଙ୍କର ବି ଯଦି ଆପଣ କାହାଣୀ ଜାଣିଥିବେ, ତ ମାନେ ନିଜ ପଡ଼ୋଶୀ ଘରେ ବି ଯାହା ବି ଘଟୁଥିବ ସ୍ୱାମୀ ସ୍ତ୍ରୀ ଭିତରେ।
କହିବା କଥା କି ମୁଁ ବୁଝୁଛି ଯାହା ଯେ ଚର୍ଚ୍ଚା ହଉ ହଉ ଏମିତି ଚର୍ଚ୍ଚାଟାକୁ ବଢିଯିବ।
ନା, ମୁଁ କହୁଛି କି ଆମେ କାହିଁକି ଜଣଙ୍କ କଥା ଧରିବା? ଏବେ ତ ଚାରିଆଡ଼େ କେତେ କ'ଣ ହଉଛି, ବହୁତ ଜଣ ଖୁସିରେ ବି ଅଛନ୍ତି, ବହୁତ ଜଣଙ୍କ ଘରେ ବହୁତ ଅସୁବିଧା ବି ଚାଲିଛି। ତେଣୁ ଆମେ କାହା ଉପରେ ଏଇଟା ମାନେ କମେଣ୍ଟ କରିପାରିବାନି, କାହିଁକିନା ବହୁତ ଜଣ ଯିଏ ସାଧାରଣ ଲୋକମାନେ, ସେମାନେ ଯାହା ଯାହା ଘରେ ଘଟୁଛି ସେଇଟା ଆମେ ଦେଖୁଛୁ, କିନ୍ତୁ ସେଇଟା ଦୁନିଆ ଦେଖୁନି।
ଦୁନିଆ ଦେଖୁନି ଏଇଟା।
ତ ଯାହାର ଦୁନିଆ ଯଦି କୋଉ କଳାକାର କି କୋଉ ମିଡିଆ ସହିତ ଜଡ଼ିତ ଯୋଉ ଲୋକଙ୍କର ଯଦି କିଛି ଅସୁବିଧାକୁ ପାଇଯାଉଛି, ତା ଉପରେ ଆମେ କେହି ନୁହଁ କିଛି କମେଣ୍ଟ କରିବା ପାଇଁ।
ନାଇଁ, ଆପଣ କମେଣ୍ଟ କରିବା ପାଇଁ କିଛି ନୁହଁ, ଜଷ୍ଟ ମୁଁ ଖାଲି ଜଷ୍ଟ ଗୋଟେ ସିଙ୍ଗଲ ଓପିନିଅନ ଜାଣିବାକୁ ଚାହୁଁଛି ଯେ ଏଇଥିପାଇଁ ମୁଁ କ୍ୱେଶ୍ଚିନ୍କୁ ଷ୍ଟ୍ରେସ୍ ଦେଉଛି, କାହିଁକିନା ଆମେ ମଧ୍ୟ ଅନେକ ଥର ଖବର ପ୍ରସାରଣ କରିଛୁ ଆମ ଚ୍ୟାନେଲରେ ଯେ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ମାନେ କ'ଣ ମତ ରଖୁଛନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସ ମାନେ କ'ଣ ମତ ରଖୁଛନ୍ତି। ତ ସେଥିପାଇଁ ଯେହେତୁ ଆପଣ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ମୁଁ ଜଷ୍ଟ ଏଇଥିପାଇଁ ପଚାରିଲି ଆପଣଙ୍କୁ ଯେ ଯାହା ବି ସବୁ ଘଟୁଛି ବା ଯାହା ବି ସବୁ ହେଉଛି, ସେଇଟା କେତେ ଦୂର ଠିକ୍? ଆପଣ ପର୍ସନାଲି କମେଣ୍ଟ କରିବାକୁ ଚାହୁଁନାହାନ୍ତି, ଠିକ୍ ଅଛି। ଅନୁଭବ ଠିକ୍, ବର୍ଷା ଠିକ୍ ବା ବର୍ଷା ଭୁଲ କି ଅନୁଭବ ଭୁଲ, ସେ କଥା ମୁଁ ଜାଣିବା ପାଇଁ ଚାହୁଁନି। ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆଗ କାଳରେ ବି ଅନେକ ସମୟରେ ଅନେକ ବଡ଼ ବଡ଼ ଅଭିନେତା ଅଭିନେତ୍ରୀଙ୍କ ଭିତରେ ସମ୍ପର୍କରେ ଫାଟ ଆସୁଥିଲା, ସ୍ୱାମୀ ସ୍ତ୍ରୀଙ୍କର ଫାଟ ହେଇଥିଲା, ଯଦି ଆପଣ ଜାଣିଥିବେ, ମୁଁ ତାଙ୍କ ନାଁ ନେବାକୁ ଚାହୁଁନି। ସେମାନେ ବି ମଧ୍ୟ ସେତେବେଳେ ତାଙ୍କର କଣ୍ଟ୍ରୋଭର୍ସିକୁ ନିଜ ପରିବାର, ନିଜ ଘର ଭିତରେ ଚାପିକି ରଖୁଥିଲେ। ଏବେ ତ ଅଭାବ ଅସୁବିଧା କମ୍ ଅଛି, ସେତେବେଳେ ଲୋକ ମୁଢ଼ି ଖାଇକି ଅଭିନୟ କରୁଥିଲେ, ସେତେବେଳେ କିନ୍ତୁ ଏମିତି ସମସ୍ୟା ହେଉନଥିଲା। ତ ଏଥିପାଇଁ ବାସ୍ତବରେ ଦାୟୀ କିଏ? ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ କଳିକୁ ନେଇକି ମିଡ଼ିଆ ଗୋଟେ ହାଇଲାଇଟ୍ କରିବା, ଏଥିପାଇଁ ମିଡ଼ିଆ ଦାୟୀ ନା ସୋସିଆଲ ମିଡ଼ିଆରେ ଯେଉଁମାନେ ୟୁଜର୍ସ ମାନେ ସେମାନେ ଦାୟୀ, ନା ଏମାନେ ସତରେ ବାସ୍ତବିକ ସେମିତି କିଛି କାଣ୍ଡ କାରଖାନା କରିଛନ୍ତି ଯେଉଁଥିପାଇଁ କି ଏତେ ଚର୍ଚ୍ଚା ହେଉଛି? ଆଉ ଯେହେତୁ ସେମାନେ most of the favourite couple, ଯାହାଙ୍କୁ ଦେଖିକି କୁହାଯାଉଥିଲା କି ଯଦି କପଲ୍ ହେବ ତ ଅନୁଭବ ବର୍ଷାଙ୍କ ଭଳି ହେବ, ସେଥିପାଇଁ ଏ ଚର୍ଚ୍ଚା ହେଉଛି। ତ ସେଇ ହିସାବରେ ମୁଁ ସେଥିପାଇଁ ଜଷ୍ଟ ଗୋଟେ ଓପିନିଅନ୍ ଜାଣିବା ପାଇଁ ଚାହୁଁଛି କି କୋଉଠି ନା କୋଉଠି ତ କାହାର ଭୁଲ ଅଛି ନା ନାହିଁ?
କାହାର ପ୍ରକୃତ ଭୁଲ କ'ଣ ସେଇଟା ଉପରବାଲା ହିଁ ଜାଣିଛନ୍ତି।
ଆମ ଆଖି ଆଗରେ ଯାହା ଆସିଲା, ସେଇଟା ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଜିନିଷ ଘଟେ।
ଭିନ୍ନ ନାନା ମୁନିଙ୍କର ନାନା ମତ ହେଇଗଲା। କିନ୍ତୁ ଜଷ୍ଟ
ତ ଯଦି ଆପଣ ମିଡିଆ କଥା ଉଠେଇବେ, ମିଡିଆ ତ ଗୋଟେ ପ୍ରକାର ନୁହଁ ନା, କେତେ କେତେ ଚ୍ୟାନେଲ ଅଛି, ବିଭିନ୍ନ ଚ୍ୟାନେଲ ବିଭିନ୍ନ କଥା ଉଠେଇବେ।
ବିଭିନ୍ନ ପ୍ରକାର। ଯିଏ ଯେମିତି ପାରିଲା କଲା।
ଯିଏ ଯେମିତି ପାରିଲା କଲା। କିଏ କୋଉ ଚ୍ୟାନେଲର କଥାକୁ ବିଶ୍ୱାସ କରିବା କଥା, କୋଉ ଚ୍ୟାନେଲକୁ ନୁହଁ।
କିଛି ଫେକ୍ ବି ହଉଛି, କିଛି ରିଅଲ ବି ହଉଛି।
ତେଣୁ the show must go on, ଏଇଆ କହିବି।
ନାଇଁ, ଖାଲି
ବାକି ଆମେ ଗୋଟେ ମାନବିକତା ଦୃଷ୍ଟିରୁ ଏଇଆ ହିଁ ପ୍ରାର୍ଥନା କରିପାରିବା ଯେ ସମସ୍ତେ ଖୁସିରେ ରୁହନ୍ତୁ।
ଖୁସିରେ ରୁହନ୍ତୁ।
ତ ମୋର ଏଇଟା ଶେଷ କଥା ଏଇ ପ୍ରଶ୍ନର।
ଏ ପ୍ରଶ୍ନକୁ ଆମେ ବଢେଇବାନି। ଖାଲି କୋଉଠି ନା କୋଉଠି ଗୋଟେ ଭୁଲ ଅଛି ବୋଲି ଆମେ, ହଁ, କୋଉଠି ନା ତ ଭୁଲ ରହୁଛି।
ସେଇଟା ଆମେ ମଣିଷ ଜୀବନ ପାଇଛେ, ଆମ ହାତରୁ ଭୁଲ ହବ ହିଁ ହବ।
କୋଉଠି ନା କୋଉଠି ତ ଭୁଲ ହବ ନିଶ୍ଚିତ ଭାବେ।
ଗୋଟେ ଜନ୍ମ ହେଇଥିବା ଛୁଆରୁ ନେଇକି ବୁଢା ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ଭୁଲ ହବ ହିଁ ହବ। ଆଉ ଭୁଲ ନହେଲେ ଆମେ ମଣିଷରେ ଗଣା ଯାଉନୁ। ଆମେ ତ ଭଗବାନ, ସ୍ୱୟଂ ଭଗବାନ ଥାନ୍ତେ ନା।
ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ।
ବୋଥ।
ବୋଥ ନାଇଁ, ଜଣକୁ ବାଛିବାକୁ ପଡ଼ିବ।
ଯେହେତୁ ମୁଁ ମିଶିଛି ଅନୁଭବ ମହାନ୍ତିଙ୍କ ସାଙ୍ଗରେ, ବର୍ଷା ମ୍ୟାମଙ୍କ ସହିତ ମିଶିବାକୁ ଚାନ୍ସ ମିଳିନି, ତ ନିହାତି ଭାବରେ ଆଗକୁ ଯାଇକି ଯଦି ଚାନ୍ସ ମିଳିଲା ମିଶିବି, ବଟ୍ ଯେହେତୁ ମିଶିଛି ସେଇଥିପାଇଁ ଅନୁଭବ ମହାନ୍ତି।
ଅନୁଭବ ମହାନ୍ତି। ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି।
ସିଦ୍ଧାନ୍ତ ମହାପାତ୍ର।
ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ରଙ୍କ ପରେ ପରେ ଆପଣ କେଉଁ ଅଭିନେତାଙ୍କୁ ଅଧିକା ପସନ୍ଦ କରନ୍ତି, ତାଙ୍କ ଭଳିଆ ହେବା ପାଇଁ ଚାହାନ୍ତି? ଓଡ଼ିଶାର କିଏ ଆପଣଙ୍କର ଆଦର୍ଶ?
ବାବୁଶାନ ମହାନ୍ତି।
ଯଦି ଆମେ ଟିକେ ପୁରୁଣାକୁ ଯିବା, ବିଜୟ ମହାନ୍ତି, ମିହିର ଦାସ, ଉତ୍ତମ ମହାନ୍ତି।
ମିହିର ଦାସ।
ମିହିର ଦାସ। ବାବୁଶାନ, ଅରିନ୍ଦମ।
ବାବୁଶାନ।
ବାବୁଶାନ। ଓଡ଼ିଆ ଇଣ୍ଡଷ୍ଟ୍ରି ନିର୍ଦ୍ଦେଶକମାନଙ୍କ ପାଇଁ ପଛଉଛି, ଅଭିନେତା ଅଭିନେତ୍ରୀମାନଙ୍କ ପାଇଁ ପଛଉଛି, ପ୍ରଯୋଜକମାନଙ୍କ ପାଇଁ ପଛଉଛି, କାହା ପାଇଁ ପଛଉଛି?
କାହା ପାଇଁ ବି ପଛେଇ ପାରେ।
କାହା ପାଇଁ ବି ପଛେଇ ପାରେ।